ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ଆଳୁପପ୍। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଡ ବନାଇବା ପାଇଁ ପ୍ରଥମେ ମୁଁ ମଇଦା ନେଇ ନେଉଛି। ଏଥିରେ ଲୁଣ ଦେଇଦେଉଛି ଆଉ ଅଳ୍ପ ତେଲ ଦେଇଦେଉଛି। ପ୍ରଥମେ ମୁଁ ୟାକୁ ଗୋଳେଇ ନେଉଛି। ୟାକୁ ମୁଁ 10ରୁ 15 ମିନିଟ୍ ଗୋଳେଇ ନେଲିନି। ଦେଖନ୍ତୁ କେମିତି ଅଟାଟି ଟାଣ ହେଇଗଲାଣି। ଏବେ ମୁଁ ପାଣି ଦେଇକି ୟାର ଡଟି ବନେଇ ନେମି। ଏବେ ଡଟା ହେଇଗଲାଣି, କେମିତି ନରମ ଦେଖାଯାଉଛି। ୟାକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ମୁଁ ଆଳୁପପ୍ ବନେଇବା ପାଇଁ ଆଳୁ ମସଲା ବନେଇବି। ଏବେ କଢ଼ା ଗରମ ହେଇ ଆସିଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ବାଦାମ ଦେଇଦେଉଛି। ଏବେ ବାଦାମ ହେଇ ଆସିଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ପକେଇଦେବା। ଏବେ ହଳଦୀ ଦେଇଦେବା, ଅଳ୍ପ ଲଙ୍କାଗୁଣ୍ଡ ବି ଦେଇଦେବା। ଏବେ ଆମେ ସିଝି ରଖିଥିବା ଆଳୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, ସେଥିରେ ଅଳ୍ପ ଜିରା ଗୁଣ୍ଡ। ଏହାକୁ ଆମେ ଭଲକି ଗୋଳେଇ ନେବା। ଏବେ ଆଳୁ କଷି ହେଇ ଆସିଲାଣି, ସେଇଥିରେ ଆମେ ମେଥି ପତ୍ର ଦେଇଦେବା। ଏବେ ଆମେ ୟା ଉପରେ ଧଣିଆ ପତ୍ର ଦେଇଦେବା। ମସଲାଟି ଏବେ ରେଡି ହେଇଗଲାନି, ଆମେ କାଢି ନଉଛେ। ଦେଖନ୍ତୁ କେମିତି ସଫ୍ଟ ହେଇଛି। ଏବେ ଆମେ ୟାର ଗୁଳା କାଢି ନବା। ଏବେ ମୁଁ ଏଇଥିରେ ଅଳ୍ପ କର୍ଣ୍ଣଫ୍ଲାୱାର ଦେଇକି ଗୁଳା ଗୁଡ଼ାକ ବେଲି ନେମି। ଦେଖନ୍ତୁ କେମିତି ପତଳା ପତଳା ମୁଁ ବେଲିଛି, ଆପଣମାନେ ବି ଏମିତି ବେଲିବେ। ଏବେ ସବୁ ରୁଟି ବେଲି ହେଇଗଲାଣି, ମୁଁ ଏବେ ପେଷ୍ଟ ବନେଇ ନେଉଛି। ପେଷ୍ଟ ବନେଇବା ପାଇଁ ପ୍ରଥମେ ମୁଁ କର୍ଣ୍ଣଫ୍ଲାୱାର ନେଇ ନେଉଛି। ସେଇଥିରେ ଅଳ୍ପ ତେଲ ଦେଇ ମୁଁ ଘାଣ୍ଟି ନେଉଛି। ଏବେ ଆମର ପେଷ୍ଟଟା ହେଇଗଲାଣି। ଦେଖିପାରୁଥିବେ ଆପଣମାନେ କେମିତି ପେଷ୍ଟ ବନିଛି। ପ୍ରଥମେ ମୁଁ ଏମିତି ଗୋଟେ ରୁଟି ନେଇ ନେଉଛି, ସେଇଥିରେ ଏମିତି ପେଷ୍ଟ ଲଗେଇଦେବି। ୟାକୁ ଆମେ ଚାରିଆଡ଼େ ଭଲ ଭାବରେ ମଖେଇ ନେବା। ଏମିତି ପେଷ୍ଟ ଦେଇ ଦେଇକି ଗୋଟେ ପରେ ଗୋଟେ ରୁଟି ଦେଇଦେବା। ଏବେ ରୁଟି ସବୁ ହେଇଗଲାଣି, ଏବେ ଆମେ ୟାକୁ ଫୋଲ୍ଡ କରିନେବା।
ଏବେ ଇଏ ତ ଫୋଲ୍ଡ ହେଇଗଲାଣି, ୟାକୁ ଆମେ ଗୋଟେ ବଡ଼ ଜାଗାରେ ବେଲି ନେବା। ଏବେ ଆମେ ଆଉ ୟାକୁ ପତଳା କରିବାନି, ଏମିତି ହିଁ ରଖିଦେବା। ଏବେ ଗୋଟେ ଛୁରୀରେ ଏମିତି କାଟି ନେବା। ଏବେ ମୁଁ ୟା ଉପରେ ଆଳୁ ମସଲା ଦେଇଦେଉଛି। ଏବେ ଆମେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ତେଲ ବେଶୀ ଗରମ କରିବାନି, ମୁଁ ଆଙ୍ଗୁଳି ବୁଡ଼େଇକି ଦେଖାଉଛି। ଏମିତିରେ ଆମେ ୟାକୁ ଛାଣିବା। ଦେଖିପାରୁଥିବେ କେମିତି ବବଲ୍ସ ଆସିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ କେମିତି ଭାସି ଆସିଲାଣି। ଏବେ ଆମେ ଆଉ ଗୋଟେ ସାଇଡ୍ ନଉଟେଇ ଦେବା। ଏବେ ଦେଖିପାରୁଥିବେ କେମିତି ପସ୍ତ ପସ୍ତ ଖୋଲିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ଏବେ ଆମର ଆଳୁପପ୍ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ମୁଁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁପପ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।